ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟରେ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଦନ୍ତ ରୋଗ ଝାଡ଼ିବାର ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରୁଅଛି। ଦୟାପୂର୍ବକ ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ, ମଝିରୁ ସ୍କିପ୍ ନ କରି। ତାହେଲେ ଏ ବିଷୟରେ ଯେଉଁ ଭିଡ଼ିଓ ପ୍ରସ୍ତୁତ କରୁଛି, ତା ବିଷୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଦର୍ଶକ ବନ୍ଧୁ, ମୁଁ କିଛି ତୁଟୁକା ଗୁଡ଼ା କହିବି, ସେ ତୁଟୁକା ମଧ୍ୟରୁ ଆପଣ ପ୍ରୟୋଗ କରିବେ। ମନ୍ତ୍ର ବି କହିବି। ଏ ମନ୍ତ୍ରଟିକୁ ଆପଣ ପ୍ରୟୋଗ କରି ଦନ୍ତ ରୋଗ ବା ଦନ୍ତରେ ପୋକ କାଟୁଥିବାର ବିମାରୀଟିକୁ କିପରି ଭାବରେ ଭଲ କରିବେ, ତାର ଏ ବିଧି ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ। ମୟୂର ଗିରିଆ 1 ଭରି, ଖଇର 4 ଭରି ଓ ଫିଟିକିରି 2 ଭରି, ଏମାନଙ୍କୁ ଏକତ୍ର ନିଆଁରେ ପୋଡ଼ି ଭସ୍ମ କରି ଦାନ୍ତରେ ଘଷିଲେ ସମସ୍ତ ପ୍ରକାର ଦନ୍ତ ରୋଗ ଭଲ ହୁଏ। ଆଉ ଥରେ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ମୟୂର ଗିରିଆ 1 ଭରି, ଖଇର 4 ଭରି, ଫିଟିକିରି 2 ଭରି, ଏମାନଙ୍କୁ ଏକତ୍ର ନିଆଁରେ ପୋଡ଼ି ଭସ୍ମ କରି ଦାନ୍ତରେ ଘଷିଲେ ସମସ୍ତ ପ୍ରକାର ଦନ୍ତ ରୋଗ ଭଲ ହୁଏ। ବେତଚରକୁ ମଧ୍ୟ ଶନିବାର ଦିନ ଆଣି କାନରେ ବାନ୍ଧିଲେ ଦାନ୍ତରେ ପୋକ କଟା ଭଲ ହୁଏ। ବେତଚେରକୁ ଶନିବାର ଦିନ ନିମନ୍ତ୍ରଣ କରି ଆଣିବେ, ତାକୁ କାନରେ, ଡାହାଣ ପଟ କାନରେ ବାନ୍ଧିଲେ ଦାନ୍ତ ପୋକ କଟା ଭଲ ହୁଏ। ଆଉ ଗୋଟେ ଔଷଧ, ବହୁତ କମ ପଇସାରେ ଗୋଟେ ଔଷଧ ମୁଁ କହିବି, ଆକୁ ପ୍ରୟୋଗ କରନ୍ତୁ। 10 ମିନିଟ୍ ଭିତରେ ଯଦି ଭଲ ନହେଲା ବିନ୍ଧା, ମୁଁ ଏ ବିଦ୍ୟା ଛାଡ଼ିଦେବି। ଆପଣ ଏ ପ୍ରୟୋଗଟିକୁ କରିବେ, 10 ମିନିଟ୍, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, 10 ମିନିଟ୍ ଭିତରେ ଯଦି ଦାନ୍ତ ବିନ୍ଧା ଭଲ ନ ହୁଏ, ମୁଁ ବିଦ୍ୟା ଛାଡ଼ିଦେବି। ଫିଟିକିରିକୁ ଭଲ, ଯେଉଁ ଫିଟିକିରି ପାଣିରେ ପକାନ୍ତି, କୂଅରେ ବା ପୋଖରୀରେ ପକେଇ ସଫା କରାଯାଏ ପାଣିକୁ, ସେଇ ଫିଟିକିରିକୁ ଆଣିବେ, ମୁଣ୍ଡା ଫିଟିକିରି। ଗୋଟେ ଚୁଟକି ଫିଟିକିରିକୁ ଭଲ ଭାବରେ କୁଟିଦେବେ। ତା ଦେହରେ ଗୋଟେ ଠିପି ସୋରିଷ ତେଲ, ଖାଣ୍ଟି ସୋରିଷ ତେଲ ଭଲ ଭାବରେ ମିଶାଇ ଦେବେ, ବା ବଜାରରେ ସୋରିଷ ତେଲ ମିଳୁଥିବ, ତାକୁ ଆଣି ଭଲ ଭାବରେ ମିଶାଇ ଦେବେ। ସେଇଟାକୁ ଗୋଟେ ତୁଳା ଦେହରେ, ସେଇ ଯେଉଁ ସୋରିଷ ତେଲ ଫିଟିକିରିକୁ ତୁଳା ଦେହରେ ଲଗାଇ ଦାନ୍ତ ମଝିରେ ଯେଉଁଠି ବିନ୍ଧୁଥିବ ସେଇଠି ଲଗାଇଦେବେ। ଲଗେଇ କିଛି ସମୟ ଅପେକ୍ଷା କରିବେ। ଛେପ ଗୁଡ଼ିକ ଢୋକିବେନି, ଛେପ ଗୁଡ଼ିକ ସବୁ ବାହାରକୁ, କଷ ଛେପ ଗୁଡ଼ିକ ବାହାରକୁ ଫୋପାଡ଼ି ଦେବେ। ପାଣି ପିଇବେନି। 10 ମିନିଟ୍ ଅପେକ୍ଷା କରିବେ। ଯଦି ଦନ୍ତ ରୋଗ, ଦନ୍ତ ବିନ୍ଧା ଯଦି ଭଲ ନ ହୁଏ, ତାହେଲେ ମୋତେ କହିବେ। ପୁଣି 2-4 ଦିନ କି 8 ଦିନ ପରେ ଯଦି ବିନ୍ଧା ହୁଏ, ପୁଣି ସେଇଭଳି ଭାବରେ କରିବେ। ଏଇଭଳି ବାରମ୍ବାର କରିବା ପରେ ଦେଖିବେ ଦାନ୍ତ ବିନ୍ଧା ପୁରା ସମ୍ପୂର୍ଣ୍ଣ ଭଲ ହେଇଯିବ। ତାପରେ ମୁଁ ଗୋଟେ ମନ୍ତ୍ର ବି ମଧ୍ୟ କହିବି। ସେ ମନ୍ତ୍ରଟିକୁ ଆପଣ ପ୍ରୟୋଗ କରିକି ଯେଉଁ ଲୋକର ଦାନ୍ତ ମୂଳ ଧରିଥିବ ବା ପୋକ କାଟୁଥିବ, ସେ ଲୋକକୁ ଉତ୍ତରକୁ ବା ପୂର୍ବକୁ ମୁହଁ କରି ବସାଇ ଏହି ମନ୍ତ୍ର 21 ଥର ଝାଡ଼ି 9 ଥର ଫୁଙ୍କିଲେ ଦନ୍ତର ମୂଳରୁ ଯାବତୀୟ କଷ୍ଟ ଦୂର ହୁଏ। ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁ ଲୋକର ଦାନ୍ତ ମୂଳ ଧରିଥିବ ବା ପୋକ କାଟୁଥିବ, ସେ ଲୋକକୁ ଉତ୍ତର ବା ପୂର୍ବ ମୁଖ କରି ବସାଇ ଯେଉଁ ମନ୍ତ୍ର ମୁଁ ଏବେ କହିବି, ତାକୁ 21 ଥର, ମନ୍ତ୍ରଟାକୁ 21 ଥର ପଢ଼ିବେ, 9 ଥର ଫୁଙ୍କିଲେ ଦାନ୍ତ ମୂଳରେ ଯାବତୀୟ ରୋଗ କଷ୍ଟ ଦୂର ହୁଏ। ମନ୍ତ୍ରଟି ହେଲା, ଓମ୍ ହରି ସହଦେବ ଅଇଲିରେ ଧାଇଁ, ଦନ୍ତ ମୂଳରୁ ଦନ୍ତ ପୋକ ଧଇଲକେ ଯାଇ, ଦନ୍ତ ମୂଳ ମନ୍ତ୍ର ପୋକ କାଟିବାରେ ପାଇଁ, ଆସ ଆସରେ ପୋକ ଆମ୍ଭରେ ଆଜ୍ଞାରେ, ଫଳ ଖାଇ ଅମୁକାଇର ଦନ୍ତ ମୂଳରୁ ବାହାର ଆସ, ନ ଆସ ବୋଲି କାହାର ଆଜ୍ଞା, ହରି ସହଦେବଙ୍କର କୋଟି କୋଟି ଆଜ୍ଞା। ମନ୍ତ୍ର ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଭିଡ଼ିଓ ସ୍କ୍ରିନ୍ରେ ବି ମଧ୍ୟ ଦେବି। ମଝିରୁ କିଛି ମନ୍ତ୍ର ଯଦି କିଛି ଭୁଲ ରହିଯାଇଥାଏ, ତ ଆପଣ ଭିଡ଼ିଓ ସ୍କ୍ରିନ୍ରେ ଦେଖିକି ସେଇଠାରୁ ଲେଖି ମନ୍ତ୍ର ଅଭ୍ୟାସ କରିନେବେ। ଓମ୍ ହରି ସହଦେବ ଅଇଲିରେ ଧାଇଁ, ଦନ୍ତ ମୂଳରୁ ଦନ୍ତ ପୋକ ଧଇଲେକ ଯାଇ, ଦନ୍ତ ମୂଳ ମନ୍ତ୍ର ପୋକ କାଟିବାର ପାଇଁ, ଆସ ଆସରେ ପୋକ ଆମ୍ଭରି ଆଜ୍ଞାରେ, ଫଳ ଖାଇ ଅମୁକାଇର ଦନ୍ତ ମୂଳରୁ ବାହାରି ଆସ, ନ ଆସ ବୋଲି କାହାର ଆଜ୍ଞା, ହରି ସହଦେବଙ୍କର କୋଟି କୋଟି ଆଜ୍ଞା। ଓମ୍ ହରି ସହଦେବ ଅଇଲିରେ ଧାଇଁ, ଦନ୍ତ ମୂଳରୁ ଦନ୍ତ ପୋକ ଧଇଲେକ ଯାଇ, ଦନ୍ତ ମୂଳ ମନ୍ତ୍ର ପୋକ କାଟିବାରେ ପାଇଁ, ଆସ ଆସରେ ପୋକ ଆମ୍ଭରି ଆଜ୍ଞାରେ, ଫଳ ଖାଇ ଅମୁକାଇର ଦନ୍ତ ମୂଳରୁ ବାହାରେ ଆସ, ନ ଆସ ବୋଲି କାହାର ଆଜ୍ଞା, ହରି ସହଦେବଙ୍କର କୋଟି କୋଟି ଆଜ୍ଞା। ଦର୍ଶକ ବନ୍ଧୁ, ଏ ପ୍ରୟୋଗ କରିବା ପରେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। କିନ୍ତୁ ଏଇଟା ବହୁତ ପରୀକ୍ଷିତ ବୋଲି ମୁଁ ଆପଣଙ୍କ ସହିତ ଚ୍ୟାଲେଞ୍ଜ ସହିତ କହୁଛି। ଏ ପ୍ରୟୋଗ କରି ଦେଖନ୍ତୁ, ନିଶ୍ଚିତ ଫଳପ୍ରଦ ହେବ। ଏ ଯେଉଁ ଫିଟିକିରି ସୋରିଷ ତେଲ ଯେଉଁ ଜିନିଷ, ଯେଉଁ ତୁଟୁକାଟି ମୁଁ ବତେଇଲି, ଏ 100ରୁ 100 କାମ କରୁଛି। ଏ ତୁଟୁକାଟା କରିବା ପରେ ଆମ କମେଣ୍ଟ ବକ୍ସରେ ଆମକୁ ଜଣାଇବେ ଆଉ ଶେଷରେ ଆମର ନମସ୍କାର ନେବେ। ଜୟ ମାତା।